ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଆ ମମି ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମସଲା ଇଟଲି। ବଳକା ଇଟଲିକୁ ନେଇ ଆମେ କେମିତି ଚଟପଟା ଆଉ ସ୍ପାଇସି ଗୋଟେ ରେସିପି ବନେଇ ପାରିବା, ସେ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଏବେ ଆରମ୍ଭ କରିବା ଆମର ମସଲା ଇଟଲି। ମସଲା ଇଟଲି ବନେଇବା ପାଇଁ ମୁଁ ଏଠି ଚାରିଟା ଇଟଲି ନେଇଛି। ଏବେ ଆମେ ଇଟଲିକୁ କାଟି ନେବା। ମୁଁ ଏଠି ଛୁରୀ ସାହାଯ୍ୟରେ ଦେଖନ୍ତୁ, ଏଇଭଳି ଭାବରେ ତାର ଛୋଟ ଛୋଟ ପିସ୍ କରି କାଟି ନେଉଛି। ବେଶୀ ଛୋଟ କରିବେନି, ଏଇ ସାଇଜ୍ର କାଟି ନେବେ, ମିଡ଼ିୟମ୍ ସାଇଜ୍ର। ଦେଖନ୍ତୁ, ମୁଁ ଏଇ ସାଇଜ୍ର ଏବେ କାଟି ନେଲି। ସବୁ ଇଟଲିକୁ ଆପଣ କାଟି ନେବେ। ଆପଣ ଚାହିଁଲେ ଅଧିକା ଇଟଲି ମଧ୍ୟ ନେଇପାରିବେ। ମୁଁ ଚାରିଟା ଇଟଲି ନେଇଛି। ଏବେ ସବୁ ଇଟଲି ମୁଁ କାଟିନେଲି। ଏବେ ତାକୁ ଆମେ ଫ୍ରାଏ କରିନେବା। ଏବେ ମୁଁ ପ୍ୟାନ୍ରେ ଦେଇଦେଇଛି 2 ଚାମଚ ତେଲ। ଏବେ ଇଟଲିକୁ ଆମେ ଫ୍ରାଏ କରିନେବା ଗୋଲ୍ଡେନ୍ କଲର୍ ହେବା ଯାଏଁ। ଦେଖନ୍ତୁ, ତାର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି ଏଭଳି ଭାବରେ। ସବୁ ଇଟଲିକୁ କାଢ଼ି ନେଲା ପରେ ଏବେ ପ୍ୟାନ୍ରେ ଆଉ 2 ଚାମଚ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ବ୍ୟବହାର କରିଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ଏବେ ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ ଦେଇଦେବା 1 ଚାମଚ ଜିରା। ଜିରା ଟିକେ ଭାଜି ହେଇଗଲେ ଏଥିରେ ଦେବା ଆମେ ଭୃସଙ୍ଗ ପତ୍ର। ଏବେ ଆମେ ଏଥିରେ ଦେଇଦେବା 1 ଚାମଚ କଟା ରସୁଣ। ରସୁଣ ଟିକେ ଭାଜି ସାରିଲା ପରେ ଏଥିରେ ଆମେ କଟା ପିଆଜ ଦେଇଦେବା। ପିଆଜକୁ ମୁଁ ବହୁତ ଛୋଟ ଛୋଟ କରି କାଟି ନେଇଛି, ଆକୁ ବେଶୀ ଆମେ ଭାଜିବାନି। ଏବେ ଏଥିରେ ଆମେ ଦେଇଦେବା କଟା କ୍ୟାପ୍ସିକମ୍, କିଛି ମଟର ଛୁଇଁ ମୁଁ ନେଇଛି। ଏବେ ତାକୁ ଆମେ ମିକ୍ସ କରିନେବା। ଏବେ ଦେବା ଆମେ କଟା ଟମାଟୋ। ସବୁକୁ ଭଲ ଭାବରେ ମିକ୍ସ କରି ଅଳ୍ପ ଟିକେ ଭାଜି ନେବା। ଏବେ ଦେବା ଆମେ ଏଥିରେ 1 ଚାମଚ ଧନିଆ ପାଉଡ଼ର। ଏବେ ଆମେ ଦେଇଦେବା ଏଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କା ପାଉଡ଼ର ଦେଇଦେବା ଆଉ 1/4 ଚାମଚ ହଳଦୀ ପାଉଡ଼ର ଦେବା ଏବଂ ଲାଷ୍ଟରେ ଏଥିରେ ହାଫ୍ ଚାମଚ ଗରମ ମସଲା ଦେଇଦେବା। ଏବେ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା ଟିକେ ଭାଜିବା ପାଇଁ। ଏବେ ଆମେ ଏଥିରେ ଲାଷ୍ଟରେ ଟିକେ ପାଣି ଦେଇଦେବା। ମୁଁ ଏଠି 2 ଚାମଚ ପାଣି ଦେଇଛି, ଦେଖନ୍ତୁ। ଏବେ ପାଣି ଦେଲା ପରେ ଆମେ ୟାକୁ ଗୋଟେ ମିନିଟ୍ ପାଇଁ ଟିକେ ରାନ୍ଧି ନେବା। ତାପରେ ଆମେ ଏଥିରେ ଫ୍ରାଏ କରି ରଖିଥିବା ଇଟଲିକୁ ପକାଇବା। ଇଟଲିକୁ ପକାଇ ସାରିଲା ପରେ ତାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା ଏଇଭଳି ଭାବରେ। ଏବେ ଦେଖନ୍ତୁ, ଏବେ ଲାଷ୍ଟରେ ଆମେ ଏଥିରେ ଦେଇଦେବା କଟା ଧନିଆ ପତ୍ର। ଏବେ ଧନିଆ ପତ୍ର ଦେଇ ସାରିଲା ପରେ ମିକ୍ସ କରିଦେବା। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମର ମସଲା ଇଟଲି। ଆପଣ ୟାକୁ ଘରେ ନିଶ୍ଚିନ୍ତ ବନାନ୍ତୁ, ଦେଖିବେ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ଦେବେ।